ପଳେଇ ଆସ, ପଳେଇ ଆସ। ଟିକେ ଓଢ଼ଣା ଦଉନ, ଭଲ ଦେଖାଯାଉଥିଲା। ଟିକେ ହସ ତମର। ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ଗଣେଶ ପୂଜା ଆଉ ଗଣେଶ ପୂଜାର ସମସ୍ତଙ୍କୁ ମୋର ତ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋ ଗାର୍ଲଫ୍ରେଣ୍ଡ ତରଫରୁ ବି ଟିକେ କହିଦିଅ।
ହାର୍ଦ୍ଦିକ ଅଭିନନ୍ଦନ ଗଣେଶ ପୂଜା ପାଇଁ।
ତ ଦେଖିପାରୁଥିବେ, ଆଜି ଯେହେତୁ ଗଣେଶ ପୂଜା, ତ ମୁଁ ଆଜି ତାଙ୍କ ଘରକୁ ଆସିଥିଲି ମାନେ ଟିକେ ବୁଲାବୁଲି କରିବା ପାଇଁ। ତ ଫାଇନାଲି ସାଙ୍ଗମାନେ, ମୁଁ ତ ଆସିକି ପହଞ୍ଚିଗଲି। ତ ଭିଡ଼ିଓଟିକୁ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ହେଇଥିବେ, ଦୟାକରି ଟିକେ ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନା କ'ଣ? ତ ଚାଲ। ଆଉ ଏବେ ହିଁ ମୁଁ ଜଷ୍ଟ ଏବେ ପହଞ୍ଚିଲି। ତ ତାଙ୍କ ଘରେ ଆସିକି ମାନେ ଇଏ ଆକୁ ନେଇକି ଯାଇଥିଲି ବୁଲିବା ପାଇଁ। ତ ଆମେ ଯାଇଥିଲୁ ବାଲେଶ୍ୱର ବି ଯାଇଥିଲୁ, ଆଉ ଆମର କେଉଁଠି ସେଟା ବାରିପଦା ନା, ତ ବାରିପଦା ବି ଯାଇଥିଲୁ। ତ ଆମ ମୟୂରଭଞ୍ଜରେ ବାରିପଦା ଆଉ ବାଲେଶ୍ୱର ଯାଇକି ବୁଲିକି ଆସିସାରିଲୁଣି। ତ ତାକୁ ବି ନେଇକି ଯାଇଥିଲି ଆଉ ମେଢ଼ ଗୁଡ଼ା ସେ ଦେଖିକି ବହୁତ ଖୁସି ହେଇଗଲା ନା କ'ଣ? ଆଜି କିନ୍ତୁ ଖରା ଟିକେ ଜୋର କଲା ନାଇଁ କି?
ଖରା ଜୋର କଲା ଆଉ ମେଘ କେତେ ଦୂର ଆସିଛି।
ମେଘ ବି ଆସିଛି। ତ ଫ୍ରେଣ୍ଡସ୍, ଆମେ ମାନେ ଏତେ ଖରାରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ। ଆଉ ଯେହେତୁ ଆଜି ଗଣେଶ ପୂଜା ଆଉ ମୋର ଗୋଟେ ବହୁତ ବଡ଼ ସ୍ପେଶାଲ୍ ଦିନ, କାହିଁକିନା ମୁଁ ଆଜି ଆଙ୍କ ଘରକୁ ଆସିଥିଲି ଆଉ ଆକୁ ନେଇକି ମଧ୍ୟ ଯାଇଥିଲି ବୁଲିବା ପାଇଁ ନା କ'ଣ? ବୁଲିକି କେତେ ଖୁସି ଲାଗିଲା। ତ ଆମେ ଯାଇଥିଲୁ ଦୁଇ ଜଣ ଆଉ ବୁଲି ବୁଲାକି ଆସିକି ମାନେ ଏବେ ଯେଉଁ ଖରା କରୁଛି, ମାନେ ଖରା ବି ହେଉଛି, ବର୍ଷା ବି ହେଇଯାଉଛି। ଆଉ ଆକାଶରେ ଦେଖିପାରୁଥିବେ, ମାନେ ଟୋଟାଲଟା ବର୍ଷା ଏବେ ହେଇଗଲାଣି। ସେପଟ ସାଇଡ଼୍ରେ ବର୍ଷା ହେଇକି ପୁରା ଧୂଆଁ ଦେଖାଯାଉଛି ଆଉ ଏପଟେ ଆସ୍ତେ ଆସ୍ତେ ମେଘ ଘୁଟି ଘୁଟି ମଧ୍ୟ ଆସିଲାଣି। ତ ଦେଖିପାରୁଥିବେ ଆପଣମାନେ, ତ ଦେଖିଲେ। ଆଉ ବର୍ଷା ବି ଆକାଶରେ ମାନେ ପ୍ରବଳ ଜୋରରେ ଆସିଲାଣି ଆଉ ଝିପା ଝିପା ମଧ୍ୟ ପକେଇଲାଣି। ତ ଆମେ ଦୁଇ ଜଣ ମାନେ ସେଠିକି ଯେତେବେଳେ ଯାଇଥିଲୁ, ଆସ୍ତେ ଆସ୍ତେ ବି ବର୍ଷା ପକାଉଥିଲା। ତ ଆସିକି ଟିକେ ଛାଡ଼ି ଯାଇଥିଲା। ଆଉ ଖରା ତ ଆପଣମାନେ ଦେଖିପାରୁଥିବେ ମାନେ କେତେ ଜୋରରେ କରିଥିଲା। ଆଉ ଆକାଶଟା ବି ଆଜି ବହୁତ ସୁନ୍ଦର ଦେଖାଯାଉଛି ନା କି ଧନ? ଆକାଶଟା କେମିତି ଦେଖାଯାଉଛି?
ସୁନ୍ଦର।
ସୁନ୍ଦର ହେଲେ ତମ ପରି ସୁନ୍ଦର ହେଇପାରିବନି।
ଆଉ
ନା, ଆକାଶ ବି ତମ ଆଗରେ ଫିକା ପଡ଼ିଯିବ।
କ'ଣ?
ଫଟୋ ଉଠୁଛ ନା? ତ ଆକାଶରେ ସେ ଫଟୋ ଉଠେଇବା ପାଇଁ ଲାଗିଗଲେଣି ଆଉ ତାଙ୍କୁ ମାନେ ମେଘ ବି ଆସ୍ତେ ଆସ୍ତେ ପକେଇଲାଣି। ଘରକୁ ପଳେଇବା ନା ତଳକୁ? ତ ଫ୍ରେଣ୍ଡସ୍, ଚାଲ ଏବେ ତଳକୁ ଯିବା, କାହିଁକିନା ତଳେ ତାଙ୍କର ମା ବାପା ସମସ୍ତେ ଅଛନ୍ତି। ତ ସେଠିକି ତ ଯାଇପାରିବିନି ଆଉ ସେଠି ଯାଇକି ବି ଭିଡ଼ିଓ ବନେଇ ହେବନି। ତ ସେଥିପାଇଁ ଏଇଠି ଯାହା ବି କିଛି ହେବ, ତ ସେଇଟା ହିଁ ଭିଡ଼ିଓ ବନେଇକି ଆପଣମାନଙ୍କ ସାଥିରେ ସେୟାର କରିବି। ତ ବହୁତ ଜଣ ଧନ କମେଣ୍ଟ କରୁଛନ୍ତି, ଭାଇ ଭାଉଜଙ୍କ ଫେସ୍ ରିଭିଲ୍ଟା କେବେ କରିବ? ସେଇଟା ତୁମ ମୁହଁରୁ ଆଜି ଟିକେ କହିଦିଅ, ତ ସେମାନେ ଟିକେ ଶୁଣିବେ।
10K।
10K ପରେ। ତ ଆପଣମାନେ ତ ଶୁଣିଲେ, ଭାବୁଥିବେ କି ମୁଁ ଆଉ କାହାଠାରୁ ମାନେ ଏମିତି କହିଦେଉଥିଲି, ମାନେ ଭାଇ ବି ଜଣେ କମେଣ୍ଟ କରିଦେଇଥିଲେ ଏମିତି। ତ ସେମିତି କିଛି ନାହିଁ। ତ ସିଏ ଆଜି ତାଙ୍କ ମୁହଁରେ କହିଲେ କି 10K ପରେ ହିଁ ତାଙ୍କର ଫେସ୍ ରିଭିଲ୍ଟା କରିବି ଆଉ ଆପଣମାନେ ଦେଖିବେ। ଭାଇମାନେ, ଆପଣମାନେ ଭିଡ଼ିଓ ଗୁଡ଼ାରେ ବହୁତ ସପୋର୍ଟ କରୁଛନ୍ତି। ତ ଧନ, ସମସ୍ତଙ୍କୁ ଟିକେ କହିଦିଅ thank you.
Thank you.
ତ ଆପଣମାନଙ୍କୁ ମୋ ଧନ ତରଫରୁ ସମସ୍ତଙ୍କୁ thank you, କାହିଁକିନା ଆପଣମାନେ ଭିଡ଼ିଓ ଗୁଡ଼ାରେ ବହୁତ ସପୋର୍ଟ କରୁଛନ୍ତି ଆଉ ଭିଡ଼ିଓ ଗୁଡ଼ା ବହୁତ ମାତ୍ରାରେ ଭାଇରାଲ୍ ମଧ୍ୟ କରିଦେଉଛନ୍ତି। ତ ଧନ, ତୁମର ଫେସ୍ ରିଭିଲ୍ଟା ତାହେଲେ 10K ପରେ ହେବ ନା? ତ ସେତେବେଳେ ହିଁ ଆପଣମାନେ ଜାଣିପାରିବେ ତୁମ ଭାଉଜ କେତେ ସୁନ୍ଦର ଦେଖିବା ପାଇଁ। ତ ସେଇ ଭିଡ଼ିଓଟା ବି ଆପଣମାନେ ଯଦି ଦେଖୁଛନ୍ତି, ପୁରା ଫୁଲ୍ ଟୁ ଦେଖନ୍ତି, ମଜା ଆସିଯିବ। ଫାଇନାଲି ସାଙ୍ଗମାନେ, ବର୍ଷା ଏତେ ଜୋରରେ ପକେଇଲାଣି, ତ ଆପଣମାନେ ବି ଟିକେ ଟିକେ ଦେଖିପାରୁଥିବେ ଆଉ ଝିପା ଝିପା ମଧ୍ୟ ପକେଇଲାଣି। ତ ଚାଲ ସେଠିକି ପଳେଇବା, ନହେଲେ ଏଠି ବି ଉଦା ହେଇଯାଇପାରେ। ତ ଚାଲ ସେଠିକି ପଳେଇବା। ଧନ, ଟିକେ ଓଢ଼ଣା ଦଉନ, ଭଲ ଦେଖାଯାଉଥିଲା। କି ହସ ତମର। ତ ଦେଖିପାରୁଥିବେ, ଏଇଟା ହେଉଛି ମୋ ଧନଙ୍କ ଘର। ତ ତଳେ ଗୋଟେ ଅଛି, ତ ତାଙ୍କ ଘରଟା ଦିତାଲା ନା କ'ଣ ଧନ? ତ ଦେଖିପାରୁଥିବେ, ବର୍ଷାରେ ଟିକେ ଟିକେ ମାନେ ଏବେ ବି ପୁରା କଳାହାଣ୍ଡି କରିକି ଆଇଲାଣି ନୁହେଁ କି? ପୁରା କଳାହାଣ୍ଡି କରିକି ଆସିଲାଣି। ଧନ, ତମ ଘରଟା କେବଳ ବୋଧେ ସ୍ୱାଧୀନ ହେଇଥିଲା, ହଁ ନା? ଆଗରେ ପୁରା ଜାତୀୟ ପତାକା ମାରି ଦେଇଛନ୍ତି। ତାଙ୍କ ଘରଟା କେବଳ ମାନେ ଅଗଷ୍ଟ 15 ତ ଯେତେବେଳେ ସ୍ୱାଧୀନ ହେଇଥିଲା, କେବଳ ତମ ଘରଟାକୁ ହିଁ ସ୍ୱାଧୀନ କରିଦେଇଥିଲେ, କାହିଁକିନା ତାଙ୍କର ଦେଖିପାରୁଥିବେ ଜାତୀୟ ପତାକା ଏବେ ବି ଉଡ଼ୁଛି। ଏବେ ତାଙ୍କ ଘର ଲୋକ ସବୁ ଅଛନ୍ତି, ତ ସେଥିପାଇଁ ତଳକୁ ଯାଇକି ଭିଡ଼ିଓ ବନେଇବା ପାଇଁ ମାନେ ସାହସ ତ ଅଛି, ତ ସେମିତି ଯାଇକି ବନେଇ ପାରିବିନି। ତ ସେଥିପାଇଁ ଆମେ ଏଇ ସିଡ଼ି ରୁମ୍ରେ ବନଉଛୁ। ତ ଫ୍ରେଣ୍ଡସ୍, ଧନ ଏବେ ମୋତେ କିଛି ପଚାରିବେ। ଧନ, କ'ଣ କହୁଥିଲେ ଟିକେ କୁହ।
ତମର ପୁରା ଗୋଟେ ନୂଆ ଗାର୍ଲଫ୍ରେଣ୍ଡ ହେଇଛି।
ମୋର ନୂଆ ଗାର୍ଲଫ୍ରେଣ୍ଡ। ତ ସେଇଟା ମଜାକରେ ତାଙ୍କ ଫୋନ୍ରେ କହିଦେଇଥିଲି। ତ ସେଇଟାକୁ ନେଇକି ସିଏ ଏବେ ମାନେ ମୋ ଇନଷ୍ଟାଗ୍ରାମ ଚେକ୍ କରୁଛନ୍ତି, ଦେଖିପାରୁଥିବେ, ମାନେ ସବୁଗୁଡ଼ା ଦେଖୁଛନ୍ତି, କାଳେ କିଏ ଗୋଟେ ଥିବ। ହେଲେ ସେମିତି କେହି ନାହାନ୍ତି। ଯେହେତୁ ଏତେ ସୁନ୍ଦରିଆ ଗାର୍ଲଫ୍ରେଣ୍ଡଟା ବନେଇଛି, ତ ସେଥିପାଇଁ ଆଉ କ'ଣ ଦରକାର? ତ ସେଥିପାଇଁ ସିଏ ବି ଡାଉଟ୍ରେ ନାହିଁ, ଫୋନ୍ ସବୁ ଚେକ୍ କଲେଣି। ତ ଏବେ ବର୍ଷା ବି ବହୁତ ଜୋରରେ ହେଉଛି, ଦେଖିପାରୁଥିବେ। ବର୍ଷାଟାକୁ ଯାଉନି। ତ ଝିପା ଝିପା ବର୍ଷା ହେଉଛି ଆଉ ଇଏ ନାହିଁ ତାର ବାହାରକୁ ପଳେଇ ଆସିଲାଣି।
ଉଦା ହେବା ପାଇଁ ମାନେ ଝିଅ ପିଲାମାନଙ୍କୁ ବହୁତ ଭଲ ଲାଗେ, ଆଉ ଖାସ କରି ମୋ ଗାର୍ଲଫ୍ରେଣ୍ଡକୁ ଟିକେ ଉଦା ହେବା ପାଇଁ ଭଲ ଲାଗେ ନା କ'ଣ? ନା ଭଲ ଲାଗେ ନା? ହଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ ରେ। ରୋଡ଼ ଅଛି ଦେଖିବ, ପଳେଇ ଆସ, ପଳେଇ ଆସ। ବର୍ଷାରେ ଉଦା ହେବା ପାଇଁ ବହୁତ ଭଲ ଲାଗୁଛି ନା? ଘରକୁ ଚାଲ। ଏବେ ଟିକେ ଆକାଶଟା ପୁରା ଫାଙ୍କା ଫାଙ୍କା ଦେଖାଗଲା, ମାନେ ସେତେବେଳେ ପୁରା କଳାହାଣ୍ଡି ମେଘ କରିଥିଲା, ଆଉ ଏପଟ ସାଇଡ଼୍ରେ ମାନେ ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି, ବ୍ୟୁଟିଫୁଲ୍ ନା କ'ଣ ଧନ? ଭେରି ଭେରି ବ୍ୟୁଟିଫୁଲ୍। ତମ ଭଳି କିନ୍ତୁ ସୁନ୍ଦରୀ ହେଇପାରିବନି ଆକାଶ ନା କ'ଣ? କିଏ ଏଇଟା?
ନା, ଫଟୋ ଆସିଲା।
ଫଟୋ। ତ ମାନେ ମେନ୍ କଥା ହେଉଛି କି ତାଙ୍କ ଘରକୁ ମୋର ଆଜି ଆସିବାର ନଥିଲା, ଯେହେତୁ ସେ ଟିକେ ରାଗି ଯାଇଥିଲା, ତ ସେଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା, ନହେଲେ ମୁଁ ଆସିନଥାନ୍ତି, କେବଳ ସେ ରାଗିଥିଲା ବୋଲି ତ ତା ପାଇଁ ଆସିବା ପାଇଁ ପଡ଼ିଲା। ତ କିଏ କଲ୍ କଲେଣି, ତ ସିଏ କଥା ହେଲେଣି। ତ ଫ୍ରେଣ୍ଡ, ସିଏ କଥା ହେଇନାହିଁ, ବାହାରକୁ ପଳେଇ ଆସିଲେଣି, ଆଉ ସିଏ ଏବେ ତାଙ୍କ ଶାଶୁଙ୍କ ସହିତ କଥା ହେଉଛନ୍ତି। ଧନ, କାହା ସାଥିରେ କଥା ହେଉଛ? ତମ ଶାଶୁ ଫୋନ୍ ମାରିଛନ୍ତି ନା? ହଁ, ଟିକେ ମାରିପାରୁନ। ତ ଦେଖିପାରୁଥିବେ, ସିଏ ଏବେ ତାଙ୍କ ଶାଶୁଙ୍କ ସହିତ କଥା ହେବାରେ ବ୍ୟସ୍ତ ଅଛନ୍ତି, ଆମ ଡାକିଲାକୁ ବି ଶୁଣୁନାହାନ୍ତି। ଆଉ ଆଜି ପାଗଟା ପୁରା ଭଲ ଦେଇଛି, ଯେହେତୁ ଆଜି ଗଣେଶପୂଜା, ଟିକେ ସକାଳୁ ସକାଳୁ ବହୁତ ଜୋରରେ ବର୍ଷା ହେଲା। ଯଦି ବର୍ଷା ବି ନ ହେଇଥାନ୍ତା, ଆମର ବୁଲାବୁଲିଟା ଆହୁରି ସନ୍ଧ୍ୟା ପର୍ଯ୍ୟନ୍ତ ହେଇଥାନ୍ତା। ଏଇ ବର୍ଷାଟା ହେଇକି ପୁରା ଟୋଟାଲ୍ ପୁରା ଘ ଘା କରିଦେଲା, ନହେଲେ ଆମର ଧନର ମୋର ଆଜି ବହୁତ ବୁଲିଥାନ୍ତୁ। ଆଉ ଗଣେଶ ପୂଜାରେ କିଏ କିଏ ତାଙ୍କ ଗାର୍ଲଫ୍ରେଣ୍ଡ ମାନଙ୍କୁ ନେଇକି ବାଲେଶ୍ୱର ହଉ କି ବାରିପଦା ହଉ, କିଏ କିଏ ଯାଇଥିଲେ ବୁଲିବା ପାଇଁ, ଟିକେ ନିହାତି ଭାବରେ କମେଣ୍ଟରେ ଜଣେଇବେ। କାହିଁକିନା କାହାର ଗାର୍ଲଫ୍ରେଣ୍ଡ ମାନେ ଆଜିକାଲି ଦୁନିଆରେ ତ ସମସ୍ତଙ୍କର ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥାଆନ୍ତି, ତ ଆପଣମାନଙ୍କର ଅଛନ୍ତି କି ନାହାନ୍ତି ଟିକେ କମେଣ୍ଟରେ ନିହାତି ଜଣେଇବେ। ତ ଧନ ପଟେ ନାହିଁ, ବର୍ଷା ପକାଉଛି, ବାହାରକୁ ପଳେଇ ଆସୁଛନ୍ତି, ପୁଣି ଭିତରକୁ ପଳାଉଛନ୍ତି, ତ ତାଙ୍କ କଥା କିଛି ବୁଝି ହେଉନି। ତ ଫ୍ରେଣ୍ଡ, ବର୍ଷାରେ ମୋ ଗାର୍ଲଫ୍ରେଣ୍ଡ ଚାଲିଲେଣି ନାଚିବା ପାଇଁ, ଦେଖିପାରୁଥିବେ। ତ ଏତେ ଜୋରରେ ବର୍ଷା ହେଉଛି, ଇଏ ତାଙ୍କର ଏଠି ନାଚିବାରେ ଲାଗି ଯାଇଛନ୍ତି। ପଳେଇ ଆସ, ପଳେଇ ଆସ, ଏତେ ଜୋରରେ ବର୍ଷା ହେଉଛି, ପଳେଇ ଆସ, ପଳେଇ ଆସ। ତ ମାନେ ଏଇ ବର୍ଷାରେ ଭିଜିବାଟା ପୁରା ଅଲଗା ପ୍ରକାର ମଜା ନା କ'ଣ ଧନ? ହଁ, ତ ଏବେ ଚାଲ, ଏଠି ପାଣି ସେଠି ତଳକୁ ପଳେଇବା ନା କ'ଣ କହୁଛ?
ହଁ, ଯିବା ତ।
କବାଟଟା ଦେଇଦିଅ, କବାଟଟା ଦେଇଦିଅ, ତଳକୁ ପଳେଇବା, କାହିଁକିନା ବହୁତ ସମୟ ହେଲାଣି ଆସିଲି, ଏବେ ପୁରା ଅନ୍ଧାର ଦେଖାଗଲାଣି। ଫାଇନାଲି ଫ୍ରେଣ୍ଡସ୍, ଆସିକି ତାଙ୍କର ତଳ ତାଲାରେ, ତ ତାଙ୍କର ଗୋଟେ ତଳ ତାଲା ଅଛି ଆଉ ଗୋଟେ ଉପର ତାଲା, ତ ଆମେ ଦୁଇ ଜଣ ଆସିକି ଉପର ତାଲାରେ ଅଛୁ। ତ ତାଙ୍କ ଘର କାମଟା ଚାଲିଛି, ତ ସେମିତି ସରିନାହିଁ କିଛି। ତ ସିଏ ଏପଟେ ନାହିଁ ଖେଳିବା ପାଇଁ ଲାଗିଗଲେଣି। ତମେ କଟି ଛୁଆ ନା?
ହୁଁ।
କଟି ଛୁଆ।
ଏଇଟା ଡିଜେ ଗାଡ଼ି।
ଡିଜେଡ଼ି କିଏ ବନେଇଥିଲ?
ଆମ ଛୁଆ।
ତମ ଛୁଆ ବନେଇଛି।
ହୁଁ। ତା ଲାଇଟ୍ ଫାଇଟ୍ ସବୁ, ଲାଇଟ୍ ଫାଇଟ୍ ସବୁ କନେକ୍ସନ୍ ହେଇକି।
ଏଇଟା ବାହାଘର ହବ ତମର? ଏଇଟା ତମର ବାହାଘର ହବ?
ହଁ।
ତମ ଛୁଆ ଯିବ ଏଇଟାର ମାନେ ଡିଜେ ଗାଡ଼ି ନେଇକି।
ହୁଁ।
ହଁ, ବହୁତ ବଢ଼ିଆ ହେଇଛି। ଏଇଟା ବନେଇଲା କିଏ?
ଆମ ଛୁଆ, ତା ସାଙ୍ଗ।
ତା ସାଙ୍ଗ ବି ବନେଇଛି ନା?
ହୁଁ।
ବହୁତ ବଢ଼ିଆ ହେଇଛି। ତମେ ଏଇଠି ଖେଳୁଛ? ହଁ, କଟି ଛୁଆ ହେଇଯାଉଛ ଆଉ ନୁହେଁ କି? ଧନ ପୁରା କଟି ଛୁଆ। ଧନ ଆସ, ପଳେଇ ଆସ। ବର୍ଷା ମାନେ ଏତେ ସକାଳୁ ପୁରା ଏତେ ଝିପା ଝିପା ହେଉଛି କି ମାନେ ଏତେ ପୁରା ଟୋଟାଲ୍ ଘରୁ ବାହାରିକି ଯିବା ପାଇଁ ଇଚ୍ଛା ହେଉନି। ମୁଁ ତ ଚାହୁଁଛି ମୋ ଗାର୍ଲଫ୍ରେଣ୍ଡ ଘରେ ରହିଯାଆନ୍ତି ନା କ'ଣ କହୁଛ ଧନ? ରହିଯିମି କି?
ହଁ।
ହୁଁ, ଜୋରରେ କୁହ, ଶୁଭୁନି।
ହଁ। ହଁ।
ରହିଯିମି?
ହଁ।
ତମ ଫେର ହାତ ରନ୍ଧା ମଟନ୍ଟା ଦେବ ନା କରିକି?
ମଟନ୍, ହଁ।
ତମେ ରାନ୍ଧି ଶିଖିଛ ନା ମଟନ୍?
ଟିକେ ଟିକେ।
ଟିକେ ଟିକେ ନା ମିଛ କହୁଛ?
ହଁ। ନା, ସତର।
ହଁ, ଟିକେ ମିଛ ଲାଗୁଛି।
ନା, ସତର। ଚିକେନଟା ରାନ୍ଧିଦେବି।
ଚିକେନଟା ରାନ୍ଧିଦେବ, ହେଲେ ମଟନ୍ଟା ରାନ୍ଧି ପାରିବନି କାହିଁକି?
ହଁ। ସେଟା ଆମକୁ ମୁଁ ଖାଇନି, ମତେ ଆସେନି।
ତମେ ଖାଅନି ବୋଲି ରାନ୍ଧି ବି ପାରିବନି? ନା ନା।
ଚିକେନଟା ରାନ୍ଧିଦେବି।
ହୁଁ, ଚିକେନ ରାନ୍ଧିଦେବ?
ଚିକେନଟା ରାନ୍ଧିଦେବି। ହଁ।
ଇସ୍।
ଚିକେନ, ମାଛ, ଭାତ, ଡାଲି।
ଆଉ କ'ଣ କ'ଣ ଶିଖିଛ?
ଆଉ କିସ ଶିଖିଛି?
ରୋଷେଇ କିସ କିସ ତମେ ସବୁ ଶିଖିଛ କୁହ? ଭାତ ଶିଖିଛ?
ଭାତ, ହଁ।
ଭାତଟା ଶିଖିବ ନା, ପାଣି ଫୁଟେଇ ଦେବ ତ ତାପରେ ଢାଳିଦେବ। ଧନ, ସେପଟକୁ ଟିକେ ବୁଲିବ, ସେପଟକୁ।
ଭାତ।
ବାସ୍, ଏବେ ତମ ଫେସ୍ ଦେଖାହବନି। ଆଗୁଆ ଦେଖିଦେଲେ ମାନେ ସରପ୍ରାଇଜଟା ରହିବନି, ତ ସେଥିପାଇଁ କୁହ, ଏଥର କୁହ କ'ଣ କ'ଣ ସବୁ ରାନ୍ଧି ଶିଖିଛ?
ଭାତ, ଡାଲି, ଭଜା, ଚିକେନ, ମାଛ।
ହୁଁ, ଆଉ ଚିକେନ ବି?
ହଁ।
ଇସ୍, କ'ଣ କଲା ତାହେଲେ।
ମାଛ।
ଆମେ ମାନେ ଚିକେନ ତ କାହିଁ କେହି ଦିନେ ରାନ୍ଧିକି ଦେଇନ? ଦେଇଛ? ଦେଇନ ନା?
ତ ମୁଁ ତ ସେଇ କଥା କହୁଛି, ଚିକେନ୍ ରନ୍ଧା ଶିଖିଛନ୍ତି ହେଲେ ରାନ୍ଧିକି ଦିଅନ୍ତିନି। ତମେ ଆଜି ଯାଇଥିଲ ନା ତମ କଲେଜକୁ?
ହୁଁ।
ଗଣେଶପୂଜା ହେଲା, ବୁଲି ବୁଲାକି ସେଠି।
College, coaching, school.
College, coaching, school. ତ ଏମିତି କିଛି ସିଏ ବି ଯାଇକି ବୁଲି ବୁଲା, ମାନେ ମୋ ଆଗରୁ ସିଏ ଯାଇକି ଆଗୁଆ ବୁଲି ବୁଲାକି ଆସିଲାଣି। ଆଉ ଧନ, ସତ କୁହନା, ତମେ ଆଜି ଗାଧେଇଛ ନା?
ହଁ।
ଗାଧେଇଛ?
ଆଉ ଗଣେଶ ପୂଜାରେ ଆଜି ଗାଧେଇବିନି ନା?
ଗାଧେଇଛ?
ଆଉ ଗଳ୍ପ କରିକି 12ଟା ବେଳେ ଭାତ ଖାଇଲି।
ହୁଁ।
ତାପରେ ଭାତ ଖାଇକି ସ୍କୁଲ ଗଲି ସେଇଠି। ତାପରେ ଗଲାବେଳକୁ ପୂଜା ଷ୍ଟାର୍ଟ ହେଇନଥିଲା। ତାପରେ ସେଇଠି ଘଟ ବୁଡ଼ା ହେଲା, ପୂଜା ହେଲା, ତାପରେ ଆମେ ପଳେଇ ଆସିଲେ। ଦେଖି ସାର୍ କହିଲେ ନା ରୁହ, ଖାଇ ଖୁଆଇକି ଯିବ।
ତ ତାପରେ ତ ଆସିକି ଆମେ ଦୁଇ ଜଣ ବୁଲିବା ପାଇଁ ବାହାରି ଯାଇଛୁ। ଏଇ ଜଷ୍ଟ ଏବେ ପହଞ୍ଚିଲି। ତ ଆପଣମାନଙ୍କୁ ଟାଇମ୍ଟା ବି ଦେଖେଇ ଦେଉଛି କେତେଟା ବାଜିଲାଣି। ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ ତ 4:36 ହେଲାଣି। ଆଉ ଏବେ ହିଁ ଆମେ ଆସିକି ପହଞ୍ଚିଲୁ, ମାନେ 10-15 ମିନିଟ୍ ପୂର୍ବରୁ ପହଞ୍ଚିଲୁ। ତ ଭାବିଲି କି ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇକି ସେୟାର କରିଦିଏ, କାହିଁକିନା ଆପଣମାନଙ୍କର କମେଣ୍ଟ ଆସିକି ଖାଲି ଭାଉଜଙ୍କ ସାଥିରେ ଭିଡ଼ିଓ ବନାଅ। ଭାଉଜ ତ ରହିଲେ ତାଙ୍କ ଘର, ତ ଏଇଟା ହେଉଛି ତାଙ୍କ ଘର, ଭାଉଜଙ୍କ ଘର। ତ ମୁଁ ତ ରହିଲି ଆମ ଘରେ। ତ କେମିତି କ'ଣ ଭିଡ଼ିଓ ବନେଇବି ଆପଣମାନେ ବି ଟିକେ କୁହନ୍ତୁ ନା କ'ଣ? ତମେ ତ ରହିଲ ତମ ଘର, ଆଉ ମୁଁ ତ ରହିଲି ଆମ ଘର। ସମସ୍ତେ କହୁଛନ୍ତି ଭାଉଜଙ୍କ ସାଥିରେ।
ଗୋଟେ ହେଲିକପ୍ଟର ବନେଇବା।
ହୁଁ।
ତାପରେ ମୁଁ ଏଇଠୁ ବସିବି, ତୁମ ଘର ବୁଲେଇବି, ତାପରେ ତୁମ ଘରେ ଆସି ଏଇଠୁ ବୁଲେଇବି।
ବାବା, ହେଲିକପ୍ଟର! ହଁ ଧନ, ଆଜି କେତେ ଯାଇକି ଭୋଗ ଖାଇଛ?
ବେଶୀ ଖାଇନି।
ବେଶୀ ଖାଇନ? ହୁଁ, ଜଣାଯାଉଛି।
ଖାଇଥିନି ଝୁରି ଭଜା, ଗାଣ୍ଠିଆ ଖାଇଥିନି କୋଚିଂର।
ହଁ ନା?
ଆଉ ସ୍କୁଲର ଖାଇଥିନି ଭାତ, ଡାଲି, ଚୁଡ଼ା ଭୋଗ।
ତମେ ବି ସ୍କୁଲ ଯାଅ ନା?
ଆଉ ମୁଁ ଯେତେବେଳେ 10th କ୍ଲାସରେ ପଢ଼ୁଥିଲି ନିଜ ସ୍କୁଲର ସେଇଠି।
ହଁ, ଆଜି ସ୍କୁଲ ଆଡ଼େ ଟିକେ ମାଡ଼ି ଯାଇଛନ୍ତି ଆଉ, ଯେହେତୁ ଭୋଗ ମିଳିବ ଖାଇବେ।
ନା, ସେ ଲାଗିନି।
ହଁ। ଆଉ
ନା, ଯାଇଥିଲି ସବୁ ବର୍ଷ ଯାଏ। ଯେତେବେଳେ ସ୍କୁଲରୁ ଯେତେବେଳେ ବାହାରିକି ଆସିନି, ତା ପରଠୁ ପୂଜାରେ ଯାଏ, ସବୁ ଗଣେଶ ପୂଜାରେ, ସରସ୍ୱତୀ ପୂଜାରେ ଯାଏ।
ହଁ ନା? ଆଉ ତାହେଲେ ଆଚ୍ଛା ଧନ, ତମ ଘର ଆଗରେ ଯେତିକି ବି ଗଛ ଲଗାଯାଇଛି ସେଗୁଡ଼ା ସବୁ କିସ କିସ ଗଛ ଲଗାଯାଇଛି? ତମେ ନିଜେ ଲଗେଇଥିଲ? ଆଉ ତମ ବାପା?
ବାପା।
ତ ଦେଖିପାରୁଥିବେ, ମାନେ ତାଙ୍କର ଟୋଟାଲ ପୁରା ଏରିଆଟା, ଏ ଆଗଟା ପୁରା ଫାଙ୍କା ଅଛି। ତ ସବୁ ଲଗେଇଛନ୍ତି। କ'ଣ କ'ଣ ସବୁ ଗଛ ଲଗାହେଇଛି କୁହ ତ? ସେପଟର ନା, ସେପଟରେ ଫାଷ୍ଟ ତ ଦେଖିବେ, ମାନେ ପୁରା ଅମୃତଭଣ୍ଡା ଗଛ ଗୁଡ଼ା ଦୁଇଟା ହେଇଛି ପୁରା ଭରପୁର।
ଫୁଲ। ଅମୃତ ଗଛ ପାଖରେ ଆମ୍ବ ଗଛ ଅଛି, ତା କଡ଼ରେ ଟଗର ଗଛ ଅଛି, ତା କଡ଼ରେ ମନ୍ଦାର ଗଛ ଅଛି, ତା ବାଡ଼ କଡ଼ରେ ଅଛି ବେଲ ଗଛ ଅଛି, ତାପରେ ବାଡ଼ କୋଣରେ ଅଛି ଅଁଳା ଗଛ ଆଉ ତେଜପତ୍ର ଗଛ, ଗୟାକୋଳି ଗଛ।
ତମେ ଆଗକୁ ଅନେଇକି ପଛରେ କ'ଣ କ'ଣ ଲଗାଯାଇଛି ସେସବୁ କହିଦେଉଛନ୍ତି ନା କ'ଣ? ବହୁତ ଟ୍ୟାଲେଣ୍ଟ ଅଛି ତମର ବାବା।
ଟ୍ୟାଲେଣ୍ଟ।
ଟ୍ୟାଲେଣ୍ଟ। ତ ଚାଲ, ଏବେ ଟିକେ ସେ କହୁଥିଲା କି ତାଙ୍କ ଘର ବୁଲିକି ଯିବା ପାଇଁ, ନା କ'ଣ କହୁଛ? ବୁଲିବା।
ଆସ, Come here, follow me. ଚଲୋ।
ତ ଏଇଟା ଏଇଟା
ଏଇଟା ହେଲା ଠାକୁର ଘର। ହଁ।
ଏଇଟା ବଢ଼ିଆ ହେଇଛି ତ ଧନ, ଭେରି ବ୍ୟୁଟିଫୁଲ୍।
Nice, thank you.
ତ ଏମିତି ରହିଲା ତାଙ୍କ ଘର, ସେଇଟା ରହିଲା ଠାକୁର ଘର।
ଏଇଟା ହେଲା ରୋଷେଇ ଘର।
ଏଇଟା କିଚେନ୍, ରୋଷେଇ ଘର ନୁହେଁ, ଏଇଟା ହେଉଛି କିଚେନ୍।
ହଁ, କିଚେନ୍। ଏଇଟା ବେଡରୁମ୍।
ଏଇଟା ହେଉଛି କିଚେନ୍। ଧନ, ଏତେ ଗୁଡ଼ା ପଟା କିଏ ଆଣିକି ରଖିଛି?
ଏଇଟା କ'ଣ କବାଟ ନା କ'ଣ?
ତମର ତ କବାଟ କିଛି ଦରକାର ନାହିଁ ଏ ଘର।
ଆଉ ଏଇଟାର କବାଟ ଲାଗିବନି।
ନା, ଏଇଟା ସବୁ ବୁରା ଟାଙ୍ଗିଦେବ, ଗୋଟେ ଗୋଟେ ବୁରା।
ଏଇଟା ବେଡରୁମ୍।
ଏଇଟା କି ରୁମ୍?
ବେଡରୁମ୍।
ଏଇଟା ଗୋଟେ ବେଡ଼ରୁମ୍।
ଏଇଟା ଗୋଟେ ବେଡରୁମ୍।
ସେଟା ବି ଗୋଟେ।
ଏଇଟା ବାଥରୁମ୍।
ଏଇଟା ବାଥରୁମ୍।
ଏଇଟା ଗୋଟେ ଏମିତି ରୁମ୍ ଆଉ।
ଏଇଠି ଏଇଟା ବାଥରୁମ୍ଟା ଭଲ ହେଇଛି ଯେ, ଏଇଠି ପୁରା ସାୱାରଟା ଲାଗିବ, ପୁରା ଆରାମସେ ଠିଆ ହେଇକି ଗାଧେଇବା ନା କ'ଣ?
ଏଇଟା ଏମିତି ଗୋଟେ ରୁମ୍ ଖୋଲା ହେଇଛି, ମାନେ ଇଏ ଆଉ guest room.
ଏଇଟା ଗୋଟେ Guest room.
ୟା।
କ'ଣ କଲ ତମେ?
Follow me.
ଆଉ କୁଆଡ଼େ ଯିବା?
ତଳ।
ତଳକୁ ଯିବା?
ହଁ।
ଚାଲ। ତମେ ଖାଲି ମୋତେ ତଳ ଉପର କରଉଛ, ତା ଛଡ଼ା ଆଉ କିଛି ନୁହେଁ। ଖାଲି ତଳକୁ ଚାଲ, ଉପରକୁ ଚାଲ, ଆଉ ତା ଛଡ଼ା କିଛି ବି ନୁହେଁ। ତ ଏମିତି କିଛି ରହିଲା ତଳ ରୁମ୍ଟା। ତ ଏପଟରେ ରହିଲା ୟାର ବେଡ଼ରୁମ୍ଟା। ତ ଫ୍ରେଣ୍ଡସ୍, ତଳକୁ ତ ଆମେ ଯାଇଥିଲେ, ଆଉ କେମିତି କ'ଣ ରୁମ୍ଟା ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣେଇବେ। ତ ଏଇଟା ରହିଲା ତାଙ୍କର ଦୁଇ ତାଲା ରୁମ୍ଟା। ତ ଛାତ ଉପରକୁ ଖାଲି ଇଏ ନବା ଆଣିବା କରୁଛି, ତ ତା ଛଡ଼ା ଆଉ କିଛି ନୁହେଁ। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଧନ, ତମେ ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ତ ସମସ୍ତେ ଟିକେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବ। ତମେ ଟିକେ କୁହ।
Like, comment, share and subscribe କରିଦେବେ ଭିଡ଼ିଓଟିକୁ ଭଲ ଲାଗିଲେ।
ଇସ୍, ମୋ ଧନ ଏଇ ଭିତରେ ମାନେ ୟୁଟ୍ୟୁବରେ ମୁଁ ଯାହା ଯାହା କୁହେ ତ ସେସବୁ ବି ସେ ଶିଖିଗଲାଣି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ରହିଲି, ଜୟ ଜଗନ୍ନାଥ।